ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ ତରଫରୁ 52ଟି କଇଁଚ ଜବତ, 2 ଗିରଫ। ଉମରକୋଟ ବନାଞ୍ଚଳ ଅଧିକାରୀଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଉମରକୋଟ ବନ ବିଭାଗ ପକ୍ଷରୁ ଦୁଇ କଇଁଚ ବେପାରୀଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ରାଇଘର ବ୍ଲକ କୁମୁଲି ଗ୍ରାମର ରୋହିଦାସ ବଣିକ ଏବଂ ପରମାନନ୍ଦ ବାଉଲି। 52ଟି କଇଁଚକୁ ଏମାନେ ଦୁଇଟି ଅଖା ସୂତାରେ ଭର୍ତ୍ତି କରି ବାଇକ୍ ସାହାଯ୍ୟରେ ରାଇଘର ବ୍ଲକ ସରଗୋଲି ଗ୍ରାମରେ ବିକ୍ରି କରିବାକୁ ଆଣିଥିଲେ। ଏମାନଙ୍କ ବିଷୟରେ ବନ ବିଭାଗ ପାଖରେ ବହୁ ଆଗରୁ ଖବର ଥିଲା, କିନ୍ତୁ ପ୍ରମାଣ ନଥିବା ଯୋଗୁଁ ଏମାନଙ୍କୁ ଧରି ପାରୁନଥିଲେ ବନ ବିଭାଗ। ଏମାନଙ୍କୁ ବହୁ ଦିନରୁ ବନ ବିଭାଗ ନଜର ରଖି ଆସୁଥିଲେ। ଆଜି ପ୍ରମାଣ ସହିତ ଧରିଛନ୍ତି। ଏମାନଙ୍କ ପାଖରୁ ଗୋଟିଏ ବାଇକ୍, ଦୁଇଟି ଫୋନ୍ ଓ ଗୋଟିଏ ଓଜନ କରିବା ମେସିନ୍ ଜବତ କରାଯାଇଛି। ଏହି ଚଢ଼ଉରେ ଉମରକୋଟ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ, ଖଡ଼କା ବନପାଳ ହରିହର ବ୍ରହ୍ମା, ଏ ମନୋଜ, ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ବନରକ୍ଷୀ ସୁଧୀର ପଟ୍ଟନାୟକ, ପାରାଷ୍ଟାଫ ଗଣେଶ ରାଜଗଣ୍ଡ, ଏଏସ୍ଏ ସନ୍ତୋଷ ଭତ୍ରା, କୃଷ୍ଣ ଚାଲାଣ ସାମିଲ ଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।